ବଡ_କଲେଜକୁ ଆଜ୍ଞା ପଠେଇବାନି, ପଠେଇଲେ ଆଶା ଛାଡ଼ିଦେବେ ଯେ ଆମ ଛୁଆ ଆଉ ଫେରିବ, ଛୁଆ ଆଉ ଫେରିବ। କିଛି ଆଜ୍ଞା ଆଲୋଚନା ହେଲାନି। ଆମେ ଯାହା କଲେ ଆମର କିଛି ସନ୍ତୁଷ୍ଟଜନକ ଉତ୍ତର ନାହିଁ ନା କିଛି ନାହିଁ। କିନ୍ତୁ କେହି ଆଉ ସହରର ବଡ ବଡ କଲେଜକୁ, ଗଭର୍ଣ୍ଣମେଣ୍ଟ କଲେଜକୁ ହଉ ବଡ କଲେଜକୁ ଆଜ୍ଞା ପଠେଇବେନି। ନିଜ ଝିଅ ପୁଅ ଝିଅକୁ ଘରେ ରଖି ମୂର୍ଖ କରିବା ପଛେ ସ୍କୁଲକୁ କଲେଜକୁ ପଠେଇବେନି ଆଜ୍ଞା।
ଏ ହେଉଛି କ୍ଷୋଭ ସାମ୍ନାକୁ ଆସିଛି ଭବାନୀ, ଏ ହେଉଛି କ୍ଷୋଭ ମାଙ୍କର ଯେ ଆଉ ଝିଅକୁ ପଠେଇବେନି, ଘରେ ପଛେ ମୂର୍ଖ କରିବେ ଅନ୍ୟ ଝିଅମାନଙ୍କୁ।
ଦେଖନ୍ତୁ, ଆଜି ରାଜ୍ୟ ସରକାରର ନିମ୍ନମାନର ଶିକ୍ଷାର ଭିତ୍ତିଭୂମି ପାଇଁ ଆଜି ଗୋଟେ ଛାତ୍ରୀ ନିଜର ଜୀବନ ହରେଇଛନ୍ତି। ଆଜି ପ୍ରଶ୍ନ ଉଠୁଛି କି ରାଗିଂ ଘଟଣାରୁ ଗୋଟେ ଝିଅ ସୁସାଇଡ୍ କରିଛି। ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ଯେତେବେଳେ ରାଗିଂ ହେଉଥିଲା ଏ ସୁପରିଟେଣ୍ଡେଣ୍ଟ କ'ଣ କରୁଥିଲେ? ଯେଉଁ ସୁପରିଟେଣ୍ଡେଣ୍ଟ 2 ଜଣ ଅଛନ୍ତି, ଖବର ମିଳୁଛି ଏମାନେ ଗୋଟେ ହକି ତାରକ ବିଜେଡି ନେତାଙ୍କର ଭଉଣୀ ଆଉ ଜଣେ ଅବସରପ୍ରାପ୍ତ ପୋଲିସର ଜଣେ ସ୍ତ୍ରୀ। ଆଜି ଯାଏଁ କାହିଁକି ମୁହଁ ଖୋଲି ନାହାନ୍ତି? ଯେତେବେଳେ ଅରୁଣ ସାହୁ ଶିକ୍ଷାମନ୍ତ୍ରୀ ଥିଲେ, ଜୋରରେ ଚିଲେଇକି କହିଥିଲେ ଗୋଟେ 8 ଜଣ 8-10 ଜଣ ଛାତ୍ରଛାତ୍ରୀକୁ ଗୋଟେ ଶିକ୍ଷକ ତାଙ୍କର ଦେଖଭାଲ କରିବେ। ଆଜି ଗୋଟେ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, ବାପା ମା ତାଙ୍କୁ ଛାଡ଼ିକି ହଷ୍ଟେଲରେ ଛାଡ଼ି ଦେଉଛନ୍ତି ତାଙ୍କ କଲେଜ କର୍ତ୍ତୃ ଭରସାରେ। କିନ୍ତୁ ଆଜି ସରକାରର ଶିକ୍ଷାର ଭିତ୍ତିଭୂମିକୁ ନିମ୍ନମାନ ଥିବାରୁ ଆଜି ପ୍ରାଣ ହରାଇଛି। ଆଜି ଦାବି କରୁଛୁ ଆମେ ଛାତ୍ର କଂଗ୍ରେସ ତରଫରୁ, ଆଜି ଯୋଉ ଝିଅଟା ମୃତ୍ୟୁବରଣ କରିଛି ୟା ପାଇଁ କିଏ ଦାୟୀ? ଆଜି ଛାତ୍ରଛାତ୍ରୀମାନେ କାହା ସୁରକ୍ଷାରେ ପାଠ ପଢ଼ିବେ? ସରକାର ତୁରନ୍ତ ଜବାବ ଦିଅନ୍ତୁ, ନଚେତ୍ ଆସନ୍ତାକାଲିଠୁ ରାଜରାସ୍ତାରେ ୟା ଉପରେ ପ୍ରତିବାଦ କରିବେ ଛାତ୍ର କଂଗ୍ରେସ।
ବିଲକୁଲ, ଛାତ୍ର କଂଗ୍ରେସ ବର୍ତ୍ତମାନ ସାମ୍ନାକୁ ଆସିଛି। ଶୁଣୁଥିଲେ ଭବାନୀ, ଛାତ୍ର କଂଗ୍ରେସ ସଭାପତି ଯାହା କହୁଥିଲେ ଯେ ଆଗକୁ ଛାତ୍ର କଂଗ୍ରେସ ସାମ୍ନାକୁ ଆସିବ। ଦୃଶ୍ୟ ଦେଖିବାକୁ ଚାହିଁବି, ୱାର୍ଡେନ ବର୍ତ୍ତମାନ ଯେତେବେଳେ ଗଣମାଧ୍ୟମରେ ଆମେ ପ୍ରଶ୍ନ କରିବାକୁ ଚାହିଁଲୁ ସେତେବେଳେ ସାମ୍ନାରୁ ହଟିଗଲେ ୱାର୍ଡେନ, ଭିତରେ ଭିତରେ ପଛକୁ ଫେରିଗଲେ। ଅର୍ଥାତ୍ କୋଉଠି ନା କୋଉଠି ୱାର୍ଡେନ ନିହାତି ଜାଣିଛନ୍ତି, ଏ ଘଟଣା ସମ୍ପର୍କରେ ଅବଗତ ଅଛନ୍ତି। ଯେତେବେଳେ ମାନସିକ ନିର୍ଯାତନା ଦିଆଯାଉଥିଲା, ସେତେବେଳେ ମାନସିକ ନିର୍ଯାତନା ଯେତେବେଳେ ଦିଆଯାଉଥିଲା, ଏ ଫଙ୍କସନ ବେଳେ ଯେଉଁ ଘଟଣା ଘଟିଥିଲା, ଏ ନେଇ ଝିଅ ଜଣକ ୱାର୍ଡେନକୁ ଜଣାଇଥିଲେ ଏବଂ ତାଙ୍କୁ ମଧ୍ୟ ସେ ତିନି ଝିଅଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ଅର୍ଥାତ୍ ୱାର୍ଡେନ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।